ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚିତ ଟେକ୍ନିକାଲ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଗତ 2-3 ମାସ ହେଲା ଆମର ଚାଷୀ ଭାଇମାନେ ସଂଗ୍ରାମ ଉପରେ ସଂଗ୍ରାମ କରି ଆସୁଛନ୍ ଆଉ ପଇସା ଏତେ ପରିମାଣରେ ଚାଷୀମାନଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି, ଯେନ୍ଟାକି ଫସଲ ବୀମା ବିଷୟରେ ନେଇକରି। ଆଉ ଏବେ ଯେନ୍ଟା ଜିଲ୍ଲା କି 3 ନମ୍ବର ଜିଲ୍ଲା ଯେନ୍ଟାକି ଆସିଛେ, ଆପଣମାନେ ଜଣାଶୁଣା ଜିଲ୍ଲା, ଆପଣମାନେ ବହୁତ ଭାବରେ ଜାଣିଥିବେ, ଯେନ୍ଟାକି ଆମର ଅତି ନିଜର ଅତି ପ୍ରିୟ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲା ଏଇଥର ପଇସା ମିଳିବାଟା ସୁନିଶ୍ଚିତ। କାଁ ଯେ ଦେଖନ୍ତୁ, ଆମର ଆଗରୁ ଆମର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ଅଲରେଡ଼ି ଅଧା ପରସେଣ୍ଟ ପାଇସାରିଲେ ନା, ଆଉ ଅଧା ଏବେ ପାଇବାକେ ଯାଉଛନ୍, ଯେନ୍ଟାକି ଆନ୍ଦୋଳନ ଲାଗି। ଆଉ ଏବେ ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲାରେ ବି ଠିକ୍ ଏଇଭଳି ଆନ୍ଦୋଳନ ଚାଲିଛେ। ତାଙ୍କର ଜିଲ୍ଲାର, ତାଙ୍କର ବ୍ଲକର ନାଁ ହେଉଛି ଯେନ୍ଟାକି ଆପଣମାନେ କୁଚିଣ୍ଡା ବ୍ଲକ ଦେଖିପାରୁଥିବେ। ସମ୍ବଲପୁର କୁଚିଣ୍ଡା ଜିଲ୍ଲାର କୁଚିଣ୍ଡା ଉପକଣ୍ଠ ମିଳିତ ଚାଷୀ ତାଙ୍କର ପଥରେ ଷଣ୍ଡପଥର ଛକଠାରେ, ଆଗ ନାଁ ବି ମହାନ ମୁସ୍କିଲ, ଷଣ୍ଡପଥର ନାମ ଛକରେ NH 53ରେ ସେମାନେ ଅବରୋଧ କରିଥିଲେ। ତ ଏଇ ଠିକ୍ ହିସାବରେ ଦେଖମା ବୋଲେ 5ଟା ପଞ୍ଚାୟତ, ଯେନ୍ଟାକି 8ରୁ 10ଟା ପଞ୍ଚାୟତ, ତାଙ୍କର ଏ ପତେ ବି ପଇସା ନାଇଁ ମିଳିବା ତାହେଲେ। ତାପରେ ଦେଖମା, ଏଇଟା ବହୁତ ଗୁଡ଼ିଏ ଆନ୍ଦୋଳନ ହେଇଥିଲା କାଲି, ଯେନ୍ଟାକି ତାଙ୍କର ରାତି ହେଇଯାଇଥିଲା। ଆଉ ରାତି ହେବା ପରେ ସମସ୍ତଙ୍କୁ ବାଧ୍ୟ ହେଇକରି ପୁଲିସ 50ରୁ 60 ଜଣ ଚାଷୀ ଭାଇମାନକେ ଯେନ୍ଟାକି ଗିରଫ କରିକରି ନେଇଯାଇଛେ। ଏଠାର ନେବା କାରଣ ହେଲା, ରାତିରେ ବହୁତ ଗୁଡ଼ିଏ ଟ୍ରକ୍ ମାନେ ଅଟକି ଯାଇଥିଲେ ଏବଂ ବହୁତ ଲୋକ ଗାଡ଼ି ମଟର ଚୋରି ହେବାର ଆଶଙ୍କା ଥିଲା। ତେଣୁକରି ଚାଷୀ ଭାଇମାନକେ ଏଇଟା ପୁଲିସଟା ନେଇଯାଇଥିଲା। କିନ୍ତୁ ଏଇଟା କୌଣସି ଅସୁବିଧା ହେବା ଡରବାର ନାଇଁ ନା। ଆଉ ଆପଣମାନେ ଏନ୍ତା ଲାଗି ପଡ଼ିଥନ୍ ଆର୍ ଆପଣଙ୍କର ହକ୍ ନାଇଁ ପାଇଲା ପତେ କୌଣସି କାମରେ ଆପଣମାନେ ନାଇଁ ଉଢ଼ବା କଥା। ଆଉ ଏଇଟା ଗୋଟେ ଥିଲା ଆପଣଙ୍କ ଲାଗି ଛୋଟିଆ ଇନଫର୍ମେସନ୍, ଯେନ୍ଟାକି ଆମର ଆଗରୁ ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲାର ଆସବାକେ ଚାଷୀ ଭାଇମାନେ କହୁଥିଲେ। ତ ସମ୍ବଲପୁରର ବି ଏଥର ପଇସା ଆସବା, ତାଙ୍କର ଲାଗି ବହୁତ ବହୁତ ଗୋଟେ ଏଇଟା ଖୁସି ଖବର, କାହିଁକି ଯେ ସେମାନେ ବି ଏନ୍ତା ଆନ୍ଦୋଳନ କରି ଚାଲୁଛନ୍। ଆର୍ ଆମ ଚ୍ୟାନେଲ୍ ଆପଣମାନଙ୍କୁ ସବୁଦିନ ଲାଗି ସପୋର୍ଟ କରବା। ତ ତେଣୁକରି ଆପଣମାନେ ସମ୍ବଲପୁରର ଭାଇମାନଙ୍କ ମୋର ଅନୁରୋଧ ଯେ ଆପଣମାନେ ଆମ ଚ୍ୟାନେଲକୁ ବି ସପୋର୍ଟ କରନ୍। ଆପଣଙ୍କର ଟିକିନିକି ଖବର ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ପାଇପାରିବେ।